କୁମାର ମହାନ୍ତି ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ତାଙ୍କର ବିଶେଷ ଏବଂ ଯଥାକ୍ରମେ ଆମର ବିଓ ସାର୍, ସମସ୍ତେ ସବୁ ହାଇସ୍କୁଲରୁ ଆସିଥିବା ପ୍ରଧାନ ଶିକ୍ଷକ ଏବଂ ତାଙ୍କର ବେଷ୍ଟ ଫାଷ୍ଟ ଷ୍ଟୁଡେଣ୍ଟକୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଯାହା ହଉ, ଆଜିର ଆମର ସିଆର୍ସି ଧନେଶ୍ୱର ସାର୍ଙ୍କର ଅନୁପ୍ରେରଣାରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ। ତେଣୁ ଆପଣଙ୍କର ଏଇ ଯେଉଁ ସଦିଚ୍ଛା, ମନୋବଳ, ଆପଣମାନଙ୍କ ଅନୁପ୍ରେରଣା ଆମ ପାଇଁ ମନେ ରହିବ। ଯାହା ହଉ, ମୁଁ ଆମର ଶରତ କୁମାର ମହାନ୍ତି ଏବଂ ବିଓ ସାର୍, ଆମର ଅତିଥିମାନଙ୍କୁ ସିଆର୍ସି ମୁଁ ଅନୁରୋଧ କରୁଛି, ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ସଭା ଆରମ୍ଭ କରିବେ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନଗଭଗରୁଚିରं ସଂଯୁକ୍तं ଚାଗ୍ରଜେନ। ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦं ଦେବାନାଂ ସାରମୀଶं ସଗଣପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
Once again, I feel very proud on behalf of Block Education Office Chilika to introduce our guests on dais. He is the resemblance of a bleeding chalk. Perhaps he belongs to the last generation of those teachers who cared chalk. There is nothing to praise the sacrifice, the dedication through their young ages and making the institution to such a glamorous one, one of the best in the locality, DP High School, Aladiga. He is the headmaster of this institution. Sir, for your dedication, we are here. You are the co-organizer of this function, and we all are thankful to you on behalf of to our respected chairperson of this August Assembly, Mr. Mrityunjaya Ratha sir. Next to him is our respected madam, she is Mrs. Sarat Kumar Mohanty, Mohanty madam. She has also blessed us accompanying Professor Sarat Kumar Mohanty in this program. Welcome, madam. Next to her, the most awaited, the most
ସ୍ୱାଗତମ୍, ସ୍ୱାଗତମ୍, ହେ ଅତିଥି ତୁମକୁ ସ୍ୱାଗତମ୍, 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 ହେ ଅତିଥି ତୁମକୁ ସ୍ୱାଗତମ୍। ତୁମ ଆଗମନେ ଏଇ ଅନୁଷ୍ଠାନ, ତୁମ ଆଗମନେ ଏଇ ଅନୁଷ୍ଠାନ ନାଚେ ଆଜି ମନ ଛମ୍।
ଅତିଥି ତୁମକୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ହେ ଅତିଥି, ତୁମକୁ ସ୍ୱାଗତମ। ହେ ଅତିଥି, ତୁମକୁ ସ୍ୱାଗତମ। ହେ ଅତିଥି, ତୁମକୁ ସ୍ୱାଗତମ। ହେ ଅତିଥି, ତୁମକୁ ସ୍ୱାଗତମ।
The achievement got by Professor Mohanty sir. At present working at Odisha Space Center, Bhubaneswar, as the technical officer, and he is one of the finest maths Olympiad resource person and popular among students and teachers. Sir is one of the pattern of science workshops organized by the Science Academy. He participates and promotes the training programs organized by Vidya Bharati and Shiksha Vikas Samiti of Odisha. His Ganita Prashna Mancha is one of the amazing contribution in the field of education. Sir, you are such a personality that we have a few words to appreciate to have you as our chief guest and speaker of this august seminar. Thank you, sir.
ବର୍ତ୍ତମାନ ଆଜିର ଏଇ ଯୋଉ ଗଣିତ ମେଧା ପ୍ରଶିକ୍ଷଣ ଶିବିରରେ ଯାହା ପାଇଁ, ଯାହା ଦ୍ୱାରା ଇଏ ଅନୁପ୍ରାଣିତ ହେଇଛି, ଆମର ଚନ୍ଦେଶ୍ୱର କ୍ଲଷ୍ଟରର ଧନେଶ୍ୱର ବାବୁଙ୍କୁ କିଛି କହିବି, ଏହାର ଅବଜେକ୍ଟିଭ ଉପରେ କିଛି ତାଙ୍କର ମତାମତ।
ହରି ଓମ୍। ମଞ୍ଚାସୀନ ମୁଖ୍ୟ ଅତିଥି ମହୋଦୟ, ସମ୍ମାନିତ ଅତିଥି ମହୋଦୟ ଏବଂ ମୋର ସମ୍ମୁଖରେ ଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକମାନେ ନମସ୍କାର ଏବଂ ମୋର ସ୍ନେହ ଗୁଣୀଗଣ ଛାତ୍ରଛାତ୍ରୀମାନେ। ବେଶୀ ସମୟ ନେବାନି, ମିଟିଂ ସାର୍ଙ୍କର ଆମେ କିଛି ଶିଖିବା। ଆଉ ବେଶୀ ମୁଁ କିଛି କହୁନାହିଁ, ମୋର କହିବାର ବହୁତ ଥିଲା, ଯେହେତୁ ବିଳମ୍ବ ହୋଇଗଲାଣି, ତେଣୁକରି ମୁଁ ଏତିକିରେ କହିବି। ମୁଁ ମୋର ଗୁରୁ ଆମର ଭୀମସେନ ପରିଡ଼ା ମହୋଦୟ ସେ ଅଛନ୍ତି ତାପମ ହାଇସ୍କୁଲରେ। ମୁଁ କହିଲି, ସାର୍, ଆମ ଗ୍ରାମାଞ୍ଚଳର ଗଣିତରେ ମେଧାବତୀ ବିକାଶ ପାଇଁ ଗୋଟେ ପ୍ରଶିକ୍ଷଣ ଶିବିର ମଧ୍ୟ ଆବଶ୍ୟକ, କିପରି କରିବା? ସାର୍ ମୋତେ କହିଲେ, ଆମର ପ୍ରଫେସର ସରୋଜ କୁମାର ମହାନ୍ତିଙ୍କୁ ଯଦି ଆମେ ଆଣିପାରିବା, ତାହେଲେ ଆମର ଗଣିତରେ ଆମ ଗ୍ରାମାଞ୍ଚଳରେ ବିକାଶ ହୋଇପାରିବ ଏବଂ ନୂତନ ସବୁ ଗଣିତର କୌଶଳ ଏବଂ ଟ୍ରିକ୍ ବହୁତ ସାର୍ ଜାଣିଛନ୍ତି, ଆମେ ତାଙ୍କଠୁ କିଛି ଶିଖିବା। ତେଣୁକରି ବହୁତ କହିବାର ଇଚ୍ଛା ଥିଲା, ଆଉ ସମୟ ସ୍ୱଳ୍ପତା ହେତୁ ମୁଁ ଆଉ ବେଶୀ କିଛି କହିବାର ନାହିଁ। ମୋର ଉଦ୍ଦେଶ୍ୟ ହେଉଛି, ଏଇଟା କରିବାର ଉଦ୍ଦେଶ୍ୟ, ଆମେ ମ୍ୟାଥମେଟିକ୍ ଟେମ୍ପର କେମିତି ଆମେ ଡେଭଲପ୍ କରିବା ଆଉ ଗଣିତର ବିଭିନ୍ନ କୌଶଳ କିପରି ଶିଖିବା ସାର୍ଙ୍କ ଠାରୁ, ସେଥିପାଇଁ ଆୟୋଜନ କରାଯାଇଛି। ଆଉ ମୁଁ ବିଶେଷ କିଛି କହୁନାହିଁ, ଏତିକିରେ ମୋ ବକ୍ତବ୍ୟ ସାର କରୁଛି ଏବଂ ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ଆମେ ତୁରନ୍ତ ମିଟିଂ ପରିଚାଳନା କରିବା, ଆଉ ବିଶେଷ ସମୟ ନେବା ନାହିଁ।
ଦ୍ୱିତୀୟ ସାର୍ଙ୍କୁ, ଗଗନ ସାର୍ଙ୍କୁ କିଛି ଟିକେ ଗଣିତ ପ୍ରଶିକ୍ଷଣ ଶିବିରରେ। ଗଗନ ସାର୍।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ନମସ୍କାର ଜଣାଉଛି। ସମ୍ମୁଖରେ ଥିବା ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ନମସ୍କାର ଜଣାଉଛି। ତା ସହିତ ବିଭିନ୍ନ ବିଦ୍ୟାଳୟରୁ ମ୍ୟାଥମେଟିକ୍ସରେ ଭଲ କରୁଥିବା ପିଲାମାନେ ଆସିଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଉଛି। ଆଜି ଗୋଟେ ସୌଭାଗ୍ୟ ଦିନ, ଆମ ଚିଲିକା ବ୍ଲକରେ ଗୋଟେ ନୂଆ କଥା ହେବାକୁ ଯାଉଛି। ଆମେ କିଛି ନୂତନ ଗଣିତ ସମ୍ବନ୍ଧୀୟ ନୂତନ କୌଶଳ ଶିଖିବା ପାଇଁ ଧନେଶ୍ୱର ସାର୍ଙ୍କର ପ୍ରଚେଷ୍ଟା କ୍ରମେ ଆମେ ସମସ୍ତେ ଏଇଠି ଏକତ୍ରିତ ହୋଇଛେ। ଆମ ସାର୍ ଆସିଛନ୍ତି, ଗଣିତ ବିଶାରଦ ସାର୍ ଆସିଛନ୍ତି ସ୍ପେସ୍ ସେଣ୍ଟର ଭୁବନେଶ୍ୱରରୁ।
ଆଜିର ଏହି ଗଣିତ ମେଧା ପ୍ରଶିକ୍ଷଣ ଶିବିରର ସଭାପତି ମହୋଦୟ, ଉପସ୍ଥିତ ମୁଖ୍ୟ ଅତିଥି ମ୍ୟାଡ଼ାମ ମହାନ୍ତି ମ୍ୟାଡ଼ାମ, ସମ୍ମାନୀୟ ଏବିଓ ସାର୍, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ଏବଂ
ବିଶେଷ କରି ଆମର ହାଇସ୍କୁଲରୁ ଆସିଥିବା ମେଧା, ଗଣିତ ମେଧା ଯେଉଁମାନେ ର୍ୟାଙ୍କ ହୋଲ୍ଡର ଅଛନ୍ତି, ସେମାନେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏଇ ଯେଉଁ ଶିବିରକୁ। ସଂସ୍କୃତରେ ଆମେ ଯେତେବେଳେ କ୍ଲାସ୍ 8ରେ ପଢ଼ୁଥିଲୁ, ଗୋଟେ ଶ୍ଲୋକ ଥାଏ, ଆମର ପଣ୍ଡିତ ସାର୍ ସେଗୁଡ଼ାକ ବାରମ୍ବାର ଆମକୁ କହୁଥାନ୍ତି। ମୋର ଆଜି ସେଇ ଗୋଟିଏ ଶ୍ଲୋକ ମନେ ପଡ଼ୁଛି, ବିଦ୍ୱତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଓଡ଼ିଆରେ କହିବାକୁ ଗଲେ, ରାଜା ସିନା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଉଥାଏ ସାରା ବ୍ରହ୍ମାଣ୍ଡରେ ବା ସାରା ବିଶ୍ୱରେ। ତ ଏଠି ଆମେ ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆମ ପାଖରେ ପାଇଛୁ। ବିଶେଷ କିଛି କହିବିନି, ବହୁତ ସମୟ ନେବିନି, କିନ୍ତୁ ଏତିକି କଥା କହିବି, ସାର୍ଙ୍କ ଉଦ୍ଦେଶ୍ୟ ନେଇକି କହିବି। ସାର୍ ଏପିଜେ ଅବଦୁଲ କଲାମଙ୍କ ବିଷୟରେ ଆମେ କିଛି ନା କିଛି ପଢିଛୁ, ବହୁତ କିଛି ନ ପଢିଲେ ବି କିଛି ପଢିଛୁ। ସାର୍ ଯେତେବେଳେ ରିଟାୟାର କଲେ, ଡକ୍ଟର ଏପିଜେ ଅବଦୁଲ କଲାମ ନିଜର ପ୍ରେସିଡେନ୍ସିରୁ ରିଟାୟାର କଲେ, ସେତେବେଳେ ସେ ଚାହିଁଥିଲେ ଯେ ଗୋଟେ ବଡ଼ ସ୍କୁଲଟେ ବନେଇବି, ସୋ that କିଛି ପିଲାମାନେ ଆମର ସେଇଠି ପିଲାଙ୍କୁ ଉଚ୍ଚତର ପାଠ ଆମେ ଦେଇପାରିବା, କ୍ୱାଲିଟି ଏଜୁକେସନ ଦେଇପାରିବା, ସୋ that ଆମର ହ୍ୟୁମାନ ରିସୋର୍ସକୁ ଆମେ ଡେଭଲପ୍ କରିପାରିବା। କିନ୍ତୁ ସାର୍ ସେ କିଛି ସମୟ ପରେ ସେଇ ଯେଉଁ ତାଙ୍କର ଆଇଡ଼ିଆଟାକୁ ସ୍ଥଗିତ ରଖିଥିଲେ। ସେ ଭାବିଲେ, ଯଦି ମୁଁ ଗୋଟେ ସ୍କୁଲଟେ ବନଉଛି, କିଛି ଲିମିଟେଡ୍ ସଂଖ୍ୟକ ହ୍ୟୁମାନ ରିସୋର୍ସକୁ ମୁଁ ଷ୍ଟ୍ରେନ୍ଥେନ୍ କରିପାରିବି, ସେ ୟଙ୍ଗ ମାଇଣ୍ଡଙ୍କ ପାଖରେ, ବହୁତ କମ୍ ୟଙ୍ଗ ମାଇଣ୍ଡଙ୍କ ପାଖରେ ମୁଁ ପହଞ୍ଚି ପାରିବି। କିନ୍ତୁ ସାର୍ ସେମିତି କରିନଥିଲେ। ଡକ୍ଟର ଏପିଜେ ଅବଦୁଲ କଲାମ ସାରା ବିଶ୍ୱକୁ ବୁଲିଥିଲେ। ଇଭେନ୍ ସେ ବହୁତ ଗୁଡ଼ିଏ ୟଙ୍ଗ ମାଇଣ୍ଡଙ୍କ ସହିତ ଇଣ୍ଟରାକ୍ଟ କରିଥିଲେ। ଯେଉଁ ସ୍କୁଲ ଗୁଡ଼ାକୁ କେହି ଆସନ୍ତିନି, ସେଇ ସ୍କୁଲକୁ ସେ ଯାଇଥିଲେ। ସୁଯୋଗ ମିଳିଥିଲା, ସମ୍ବଲପୁରରେ ବିଏଡ୍ କଲା ସମୟରେ ସେ ଆମର ବିର୍ଲା ସ୍କୁଲକୁ ଆସିଥିଲେ। ସାର୍ଙ୍କ ସହିତ ପର୍ସନାଲି ଆମେ ମିଟ୍ କରିଥିଲୁ। ସାର୍ଙ୍କ ଭିତରେ ଯେଉଁ ମାନେ ଭାବ ପ୍ରବଣତା ଥିଲା, ସେ ୟଙ୍ଗ ମାଇଣ୍ଡ ସହିତ ଯେଉଁ ଇଣ୍ଟରାକ୍ଟ କରୁଥିଲେ, ସେଇଥିରେ ତାଙ୍କର ଦେଶଭକ୍ତିର ଝଲକ ମିଳୁଥିଲା। ସେ ଚାହୁଁଥିଲେ ଆମ ଇଣ୍ଡିଆର ସବୁ ପିଲା ସେ ୟଙ୍ଗ ମାଇଣ୍ଡ ବିକଶିତ ହେଉ। ତ ନିହାତି ଭାବେ ସାର୍, ମହାନ୍ତି ସାର୍ଙ୍କ ପାଖରେ ରିକ୍ୱେଷ୍ଟ ରହିବ ଯେ ଆପଣ ଯେଉଁ ଆମକୁ ଏଇ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ଆମ ପିଲାମାନଙ୍କୁ ଦେଇଛନ୍ତି, ଆମ ଶିକ୍ଷକମାନଙ୍କୁ ଦେଇଛନ୍ତି, ଇନଡାଇରେକ୍ଟଲି ଆପଣ ଆମର ସେ ୟଙ୍ଗ ମାଇଣ୍ଡଙ୍କ ସହିତ ଇଣ୍ଟରାକ୍ଟ କରିବେ ସାର୍, ଭାବରେ ପହଞ୍ଚି ପାରିବ। ବହୁତ କିଛି ସମୟ ନେବିନି, we are running out of time. ତ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସେ ସାର୍ ଆଗକୁ ତାଙ୍କର ଏଇ ଯେଉଁ କର୍ମଶାଳାକୁ ଆଗକୁ ନେବେ। ତ ସମସ୍ତଙ୍କୁ ମୁଁ ପୁଣି ଥରେ ସାଧୁବାଦ ଜଣାଉଛି। ଆଶା ରଖିବି ଆପଣମାନଙ୍କ ପାଖରେ, ସମସ୍ତ ଶିକ୍ଷକ ଏବଂ ଆମର ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ମେଧା ଛାତ୍ରଛାତ୍ରୀମାନଙ୍କ ପାଖରେ, ଯେ ସାର୍ଙ୍କଠୁ ଆମେ ଅଟମୋଷ୍ଟ ଯେତିକି ହେଇପାରିବ ସେତିକି ଆମେ ତାଙ୍କ ପାଖରେ ଯେତିକି କୃତି ବା ଏକ୍ସପର୍ଟାଇଜ।
ମୁଁ 5 ମିନିଟ୍ କହି ତାପରେ ଆରମ୍ଭ କରିବି, ହେଲା। ପିତାମାତା ଆମକୁ ଜନ୍ମ ଦେଇ ମାନବ ଜନ୍ମକୁ ସାର୍ଥକ କରିଥିବାରୁ ସେ ଆମର ପ୍ରଥମ ଗୁରୁ। ମାରୁ ମାଟି, ଆରୁ ଆକାଶ ଭଳି ମା ମହିୟସୀ ସମ୍ଭବ, ପୁଣି ବାରୁ ବାୟୁ, ପାରୁ ପାଣି ଭଳି ବାପା ଜୀବନ ପ୍ରଦାନ କରୁଥିବାରୁ ଈଶ୍ୱରଙ୍କ ଦୁର୍ଲଭ ମାନବ ସୃଷ୍ଟି ସାର୍ଥକ ହୋଇଥାଏ। ପିତାମାତାଙ୍କ ପରେ ଯିଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭଳି ପାଳନ ପୋଷଣ କରି ମାନବ ଜନ୍ମକୁ ସାର୍ଥକ କରିଥାନ୍ତି, ସେ ଗୁରୁ କିମ୍ବା ଗୁରୁଜନ ଅଟନ୍ତି। ସେଇ ଉଦ୍ଦେଶ୍ୟରେ ଗୁରୁ ବିନା ଶିଷ୍ୟ, ଶିଷ୍ୟ ବିନା ଗୁରୁ, ଜୀବନ ନୁହଁ ପୂର୍ଣ୍ଣ। ବହୁ ପୁଣ୍ୟ ବଳେ ଗୁରୁ କୃପା ମିଳେ, ଜୀବନ ହୁଅଇ ଧନ୍ୟ, ଜୀବନ ହୁଅଇ ଧନ୍ୟ। ଏଠାରେ ଉପସ୍ଥିତ ଅବା ଅନୁପସ୍ଥିତ ଗୁରୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଗୁରୁଙ୍କୁ ପରମହଂସଙ୍କ ସହିତ ତୁଳନା କରାଯାଇଛି, ଯେପରିକି ବିବେକାନନ୍ଦଙ୍କ ଗୁରୁ ରାମକୃଷ୍ଣ ପରମହଂସ, ଯିଏ ରାମଙ୍କର ଭକ୍ତି ପ୍ରେମର ଚରିତ୍ର, କୃଷ୍ଣଙ୍କର କର୍ମ ଜ୍ଞାନର ଚରିତ୍ର, ପୁଣି ପରମହଂସଙ୍କ ସତ୍ୟ, ଶାନ୍ତି, ଦୟା, କ୍ଷମା ଗୁଣ ପ୍ରଦାନ କରିଥାନ୍ତି, ବାସ୍ତବିକ ସେହି ଗୁରୁ ରାମକୃଷ୍ଣ ପରମହଂସ ଅଟନ୍ତି। ତେଣୁ ସେହି ନ୍ୟାୟରେ ସେହି ଗୁରୁମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ମୋର ନମସ୍କାର ଜଣାଉଛି। ସେ ଯାହା ହେଉନା କାହିଁକି, ବିଶ୍ୱ ଜ୍ଞାନ ଜଗତକୁ ଆଲୋକିତ କରିଥିବା ଏବଂ ଗଣିତ ଜ୍ଞାନ ଭଣ୍ଡାରକୁ ସମୃଦ୍ଧ କରିଥିବା କେତେଜଣ ବିଶ୍ୱଗୁରୁଙ୍କର ସମ୍ବନ୍ଧରେ ଆଲୋଚନା ରଖିବା। ସେମାନଙ୍କ ମଧ୍ୟରେ Pythagoras, Ramanujan, Euler, Einstein, Gauss, Euclid, ଆର୍କିମିଡିସଙ୍କର ଅବଦାନ ଅତୁଳନୀୟ। ସେହି ଗୁରୁଙ୍କର ବାଣୀ ଭଣ୍ଡାର ମଧ୍ୟରେ ଲୁଚି ରହିଥିବା ଅମୂଲ୍ୟ ରତ୍ନ ରୂପକ ଜ୍ଞାନକୁ ବାଲ୍ୟକାଳରୁ ସଞ୍ଚୟ କରିବା ଆବଶ୍ୟକ। ସେହି ଉଦ୍ଦେଶ୍ୟରେ ବାଲ୍ୟକାଳୁ ଧର୍ମ ଧନ ତୁ ସଞ୍ଚିବୁ, ଏ ଜୀବନ ନିଶ୍ଚିତ, କେ ଜାଣି କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଜୀବନ ଭରି ତୁ ଯାହାକୁ ଅର୍ଜିଛୁ, ସେ ସବୁ ମାୟାର ବିତ୍ତ। ଏବେଠାରୁ ବାବୁ କରିଯାଅ ତୁହି ଯାହା ଜୀବନର ସତ୍ୟ। ସେଇ ବିଶ୍ୱଗୁରୁମାନେ ବାସ୍ତବିକ ଗଣିତ ରାଣୀଙ୍କର ଅମୂଲ୍ୟ ରତ୍ନ। ସେହି ଗଣିତ ରାଣୀ ଆଉ କିଏ ନୁହନ୍ତି, ମା ବାଗ୍ଦେବୀ ନୀଳ ସରସ୍ୱତୀ। ତାଙ୍କରି ଉଦ୍ଦେଶ୍ୟରେ ଏକ ଭକ୍ତିପୂତ ବନ୍ଦନା ଆବାହନ କରିବା ସେଇ ମହାଦେବୀଙ୍କୁ। ସର୍ବଶତ୍ରୁ ଭୟଙ୍କରୀ ଭକ୍ତେଭ୍ୟୋ ବରଦେ ଦେବୀ ତ୍ରାହି ମାଂ ଶରଣାଗତମ୍। ସୁରାସୁରାର୍ଚିତେ ଦେବୀ ସିଦ୍ଧଗନ୍ଧର୍ବ ସେବିତେ ଜାଡ୍ୟା ପାପ ହରେ ଦେବୀ ତ୍ରାହି ମାଂ ଶରଣାଗତମ୍। ଜଟାଜୁଟ ସମାଯୁକ୍ତେ ଲଳଜିହ୍ୱନ୍ତକାରିଣୀ ଦ୍ରୁତ ବୁଦ୍ଧି କରେ ଦେବୀ ତ୍ରାହି ମାଂ ଶରଣାଗତମ୍। ସୌମ୍ୟ କ୍ରୋଧଧରି ରୂପ ଚଣ୍ଡ ରୂପେ ନମସ୍ତୁତେ, ସୃଷ୍ଟି ରୂପେ ନମସ୍ତୁଭ୍ୟं ତ୍ରାହି ମାଂ ଶରଣାଗତମ୍। ଜଡ଼ାନାं ଜଡ଼ନ୍ତ ହନ୍ତି ଭକ୍ତାନାं ଭକ୍ତବତ୍ସଳା ମୂଢ଼ତାଂ ହର ମେ ଦେବୀ ତ୍ରାହି ମାଂ ଶରଣାଗତମ୍। ବଂ ହ୍ରଂ ହ୍ରଂ କାମାୟ ଦେବୀ ବଳିହୋମ ପ୍ରିୟ ନମଃ, ଉଗ୍ରତାରେ ନମ ନିତ୍ୟं ତ୍ରାହି ମାଂ ଶରଣାଗତମ୍। ବୁଦ୍ଧିं ଦେହି ଯଶୋ ଦେହି କବିତ୍ୱं ଦେହି ଦେହି ମେ ମୂଢ଼ତ୍ୱं ଚ ହରେ ଚ ଦେବୀ ତ୍ରାହି ମାଂ ଶରଣାଗତମ୍। ଇନ୍ଦ୍ରାଦି ବିଲାସଦ୍ୱନ୍ଦ୍ୱ ବନ୍ଦିତେ କରୁଣାମୟୀ ତାରେ ତାରାଧିନାଥାସ୍ତେ ତ୍ରାହି ମାଂ ଶରଣାଗତମ୍। ଅଷ୍ଟମ୍ୟାं ଚ ଚତୁର୍ଦଶ୍ୟାं ନବମ୍ୟାं ୟ ପଠେନ୍ନରः ଷଡ଼ମାସେ ହି ସିଦ୍ଧମାପ୍ନୋତି ନାତ୍ର କାର୍ଯ୍ୟା ବିଚାରଣା। ମୋକ୍ଷାର୍ଥୀ ଲଭତେ ମୋକ୍ଷं ଧନାର୍ଥୀ ଲଭତେ ଧନಂ ବିଦ୍ୟାର୍ଥୀ ଲଭତେ ବିଦ୍ୟାं ତର୍କ ବ୍ୟାକରଣାଦିକम्। ଇଦं ସ୍ତୋତ୍ରं ପଠେଦସ୍ତୁ ସତतं ଶ୍ରଦ୍ଧୟାନ୍ୱିତଃ ତସ୍ୟ ଶତ୍ରୁକ୍ଷୟं ଯାତି ମହାପ୍ରଜ୍ଞାं ପ୍ରଜାୟତେ। କ୍ରୀଡ଼ାୟାं ବାପି ସଂଗ୍ରାମେ ଜାଟ୍ୟଦାନେ ତଥା ଭये ୟ ଇଦं ପଠତି ସ୍ତୋତ୍ରं ଶୁଭं ତସ୍ୟ ନ ସଂଶୟଃ। ଓମ୍ ଶ୍ରୀ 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 ମା ଜଗଜ୍ଜନନୀ ଭଗବତୀ ମା ସରସ୍ୱତୀ ଜୟ। ରଖ ପଣତ ଘୋଡ଼ାଇ ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ କୁଳରେ ଲାଗିବି ଯାଇ, ଦୟା କର ଦୟାମୟୀ। ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମପାଦେ କର ତ୍ରାହି, ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ। ଭାସି ଗଲି ଭବ ଜଳେ ରଖ ମାତ ଧରି କୋଳେ, ମୋ ପୁତକୁ କର ଅଭୟ ବରକୁ ଦେଇ, ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ। ବହୁଦିନ କରି ଆଶ୍ରା ନ କଟେ ଦୁଃଖ ଦୁର୍ଦଶା, ମନେ କରିଛି ଭରସା ତୁ ସର୍ବଶକ୍ତିମୟୀ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ। ବିଷମ ମାୟା ତୋହର, ମୁଁ କି ଜାଣେ ନର ଛାର। ବସିଛୁ ହୋଇ ପଥର, ଡାକ କର୍ଣ୍ଣେ ଶୁଭୁ ନାହିଁ। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ। ସେବକ ଅଧମହୀନ, ନ ଜାଣଇ ତବ ଧ୍ୟାନ। ପୂଜା ବିଧି ନ ଜାଣଇ, ଦିଅ ମା ମୋତେ ଶିଖାଇ। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ। କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ।
ଉଚ୍ଚ ବିଦ୍ୟାପୀଠରେ 24 ତାରିଖରେ ପିଥାଗୋରିଆନ ପିପୁଲ୍ସ ଡେ ଉଦ୍ଦେଶ୍ୟରେ ଯେଉଁ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ସେ ପ୍ରତିଯୋଗିତାରେ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରୁ ଜଣେ ଜଣେ ୱିନର୍ସ ଏଠାରେ ଉପସ୍ଥିତ ଅଛନ୍ତି। ଆମ କାର୍ଯ୍ୟକ୍ରମ ଅନୁସାରେ ସେମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ ଏବଂ ସେମାନଙ୍କୁ ସାର୍ଟିଫିକେଟ ଦିଆଯିବ।
ତାହେଲେ ତମେ ମାନେ କ୍ଲାସ୍ କରିଛ କି
ମୁଁ ଅନୁରୋଧ କରିବି ଆମର ପ୍ରଫେସର ସରୋଜ କୁମାର, ଅପର୍ତ୍ତି ହାଇସ୍କୁଲ ନଈ। ରୀତିକା ବେହେରା, ହଁ, ପର ଚିଲିକା ବିଦ୍ୟାପୀଠ ବିଦ୍ୟାନିକେତନ, ସୋରଣ ଚିଲିକା ବିଦ୍ୟାନିକେତନ, ଦୀପକ ବେହେରା।
ସାର୍ ମ୍ୟାଡ଼ାମ ଯୋଉ ଅଛନ୍ତି, ଆସନ୍ତୁ।
ପରବର୍ତ୍ତୀ ପ୍ରତିଯୋଗୀ ପ୍ରସ୍ତୁତ କରନ୍ତୁ ସୌଭାଗ୍ୟବତୀ ପ୍ରଧାନ, କ୍ଲାସ 10th, Somnath Senapati Vidyapeeth, Kumbhirapada. Saubhagyabati Pradhan, class 10, Somnath Senapati Vidyapeeth. ପରବର୍ତ୍ତୀ ପ୍ରତିଯୋଗୀ ରାଜେଶ୍ୱରୀ ମାଝୀ, class 10, Valerie high school, Chasandara. Valerie high school, Chasandara. ପରବର୍ତ୍ତୀ ପ୍ରତିଯୋଗୀ ଆଲୋକ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବାଲୁଗାଁ। ଆଲୋକ ପରିମାଣିକ, high school, Balugaon. Rosalin Swain, class 10, Chilika government high school, Badakul. ପରବର୍ତ୍ତୀ ପ୍ରତିଯୋଗୀ ସିମରନ ସାମନ୍ତ, girls high school, Balugaon. Kaladiha. Behera, class 10, Dasarathi government high school, Kalupada Ghat. Next, Prashant Swain, PS government high school, Ankulachaki. Next, Suneli Pradhan, class 10, SLDM Vidyapeeth, Biribari. Suneli Pradhan.
Next, Sonali Majhi, class 10, Bhagabati Government High School, Sorada. Sonali Majhi. Chilika Government High School, Hatabaradiya, Chinmayi Behera. ପରବର୍ତ୍ତୀ ପ୍ରତିଯୋଗୀ Sukesh Pradhan, class 10, Yubajyoti High School, Kumarnagar. Sukesh Pradhan, Yubajyoti High School, Kumarnagar.